ବଦଳିଲା ଭଳି ବଦଳୁଛି ବିରୋଧୀଙ୍କ ମୁଡ୍। ମନ ପାଇଲେ ଗୃହ କାର୍ଯ୍ୟରେ ସହଯୋଗ, ନହେଲେ ହଙ୍ଗାମା। କେନ୍ଦ୍ର ସରକାରଙ୍କ ଦୋଷ ଧରିବା ସମୟ ଆସିଲେ ବିଜେପି ଅପ୍ରସଙ୍ଗକୁ ପ୍ରସଙ୍ଗ କରି କରୁଛି ନାରାବାଜି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ କଂଗ୍ରେସ ସରକାରଙ୍କ ଓଡ଼ିଶା ବିରୋଧୀ କଥା କହିଲେ କଂଗ୍ରେସକୁ ବାଧୁଛି। ଉଭୟ ମିଶି ଗୃହକୁ କରୁଛନ୍ତି ଅଚଳ। ଗତକାଲି ଶୂନ୍ୟକାଳରେ ମହାନଦୀ ପ୍ରସଙ୍ଗ ଉଠାଇ ବିଜେଡି ମନ୍ତ୍ରୀଙ୍କ ବିବୃତି ଦାବି କରିଥିଲା। ବାଚସ୍ପତିଙ୍କ ରୁଲିଂ ଆଧାରରେ ଜଳସମ୍ପଦ ମନ୍ତ୍ରୀ ବି ଗୃହରେ ବିବୃତି ଦେବାର ଥିଲା। ହେଲେ ବିରୋଧୀଙ୍କୁ ଏକଥା ହଜମ ହେଲାନି। ପ୍ରଶ୍ନକାଳ ବାତିଲ କରି ମହାନଦୀ ଉପରେ ପ୍ରସ୍ତାବ ଆଲୋଚନା କରିବାକୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଦେଇଥିଲେ ନୋଟିସ। ବାଚସ୍ପତି ନୋଟିସ ଅଗ୍ରାହ୍ୟ କରିବାରୁ ପ୍ରଶ୍ନକାଳକୁ ଅଚଳ କଲେ ବିରୋଧୀ। ବଜେଟ ଅଧିବେଶନରେ ବିଭାଗୀୟ ଖର୍ଚ୍ଚ ଦାବି ଆଲୋଚନା ଚାଲିଛି। ବ୍ୟୟମଞ୍ଜୁରୀ ବିଲ୍ ପାରିତ ନହେବା ଯାଏ ମୁଲତବୀ ବ୍ୟତୀତ ପ୍ରସ୍ତାବ ଆଲୋଚନା ହୋଇପାରିବନି। ଏ ନିୟମ କଥା ବାଚସ୍ପତି ବିରୋଧୀଙ୍କୁ ବାରମ୍ବାର ବୁଝାଇଲେ ବି ଶୁଣିଲେନି।
ପାସ୍ ହେବା ଯାଏଁ କୌଣସି ମୋସନ ଗୃହରେ ଆସିପାରିବ ନାହିଁ।
ଗୃହର ଅଚଳାବସ୍ଥା ଦେଖି ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କଲେ ବାଚସ୍ପତି।
ମାନ୍ୟବର ସଦସ୍ୟ, ଅତ୍ୟନ୍ତ ଅଭିଜ୍ଞ ସଦସ୍ୟ, ଆପଣ ଜାଣିଛନ୍ତି ବଜେଟ ସେସନରେ ବିଭିନ୍ନ ବିଭାଗର ଡିମାଣ୍ଡ ଡିସ୍କସନ ଚାଲିଲା ବେଳେ ଏବଂ ଏପ୍ରୋପ୍ରିଏସନ ପାସ୍ ହେବା ଯାଏଁ କୌଣସି ମୋସନ ନିଆ ହେଇପାରିବ ନାହିଁ। ଆପଣ ଜାଣିଛନ୍ତି ନିଆ ହେଇପାରିବ ନାହିଁ। ତେଣୁ ମୁଁ ତାକୁ ଆଜି ଗ୍ରହଣ କରିନାହିଁ।
ସେମାନେ ଜାଣିଛନ୍ କି ଯେ ପର୍ଯ୍ୟନ୍ତ ଏପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ ନାହିଁ और ବଜେଟ୍ ସେସନ୍ ସମୟରେ ସେ ପର୍ଯ୍ୟନ୍ତ ସେଇଟା ମୋସନ୍ ଆସିପାରିବ ନାହିଁ। ଜାଣିଛନ୍ ଆପଣ କେନ୍ଦ୍ର ସରକାର ଅବହେଳା ପାଇଁ ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାକୁ କ୍ଲିୟର କରିବେନି ସେ ପର୍ଯ୍ୟନ୍ତ ରାଜ୍ୟ ସରକାର କାଣା କରିବେ?
ବିରୋଧୀଙ୍କ ଏପରି ଆଭିମୁଖ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛି ବିଜେଡି। ଖାଲି ବିଜେଡି ନୁହଁ, କଂଗ୍ରେସ ବି ଗୃହ ବାହାରେ କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କୁ ଟାର୍ଗେଟ କରିଛି। ମହାନଦୀ ଜଳ ବିବାଦ ମାମଲା ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଛି। କିନ୍ତୁ ଛତିଶଗଡ଼ ଫେବୃଆରୀ ମାସରୁ ଓଡ଼ିଶା ପଟକୁ ପାଣି ଛାଡୁନାହିଁ। ଫଳରେ ମହାନଦୀ ଶୁଖିଲା ପଡ଼ିଥିବାରୁ 15ରୁ 16 ଜିଲ୍ଲାର ଲୋକେ ପାଣି ପାଇଁ ଏବେଠୁ ଡହଳ ବିକଳ ହେଲେଣି। ବିଜେଡିର ନାରା କଂଗ୍ରେସ ବିଜେପି ଭାଇ ଭାଇ, ମହାନଦୀ ପାଣିକୁ ଗଲେ ଖାଇ। ଯେତେବେଳେ ଛତିଶଗଡ଼ରେ ବିଜେପି ସରକାର ଥିଲା, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ରମଣ ସିଂ ଓଡ଼ିଶାକୁ ହଇରାଣ କରିଥିଲେ। ଏବେ କଂଗ୍ରେସର ବାଘେଲ ସରକାର ସମୟରେ ବି ମହାନଦୀରେ ପାଣି ମିଳୁନି। ଓଡ଼ିଶାର ଜୀବନରେଖା ମହାନଦୀ ପାଇଁ ବିଜେଡି ସଂଗ୍ରାମ ଜାରି ରଖିଛି ଆଉ ରଖିବ ମଧ୍ୟ। କିନ୍ତୁ କେନ୍ଦ୍ର ଓ ଛତିଶଗଡ଼ ସରକାର ଓଡ଼ିଶା ପ୍ରତି ଯେପରି ଅବିଚାର କରି ଚାଲିଛନ୍ତି, ରାଜ୍ୟବାସୀ କେବେ ବି ଭୁଲିବେନି। ସମୟ ଆସୁଛି, ଏହାର ଜବାବ ବିରୋଧୀଙ୍କୁ ଲୋକେ ଦେବେ।
ଛତିଶଗଡ଼ର କଂଗ୍ରେସ ସରକାର ଏବଂ କେନ୍ଦ୍ରର ବିଜେପି ସରକାର କିପରି ଭାବରେ ମହାନଦୀକୁ ନେଇକି ଆମ ପ୍ରତି ଅଣଦେଖା କରିଛନ୍ତି, ସେ କଥାର ପର୍ଦ୍ଦାଫାଶ ହେଉ, ଏ କଥା ବି ଆମେ ଚାହୁଁଛୁ ଆଲୋଚନା ହେଉ। କିନ୍ତୁ ବିଧାନସଭା ଆଲୋଚନା କରିବା ପାଇଁ ଗୋଟେ ଯେଉଁ ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥା ଅନୁଯାୟୀ ବିଧାନସଭାରେ ଆଲୋଚନା ହେଇପାରିବ ଯଦି ବିରୋଧୀମାନେ ଗୋଟେ ଆଡଜର୍ନମେଣ୍ଟ ମୋସନ ଦେବେ।
କିନ୍ତୁ ଆମେ ସମସ୍ତେ ମର୍ମାହତ। ପାଣି ଶୁଖିଲା, ଏକଦମ ଲେବୁଲ କମିଗଲାଣି, ନଦୀ ନାଳ ଶୁଖିଲା, ପୋଖରୀ ଶୁଖିଲା, କୂଅ ଶୁଖିଲା, ଟ୍ୟୁବୱେଲ୍ ଶୁଖିଲା।
ବଜେଟ ଅଧିବେଶନ ଆରମ୍ଭରୁ ବିରୋଧୀଙ୍କ ଭୂମିକା ନେଇ ଚର୍ଚ୍ଚା। ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଗୃହରେ ସୃଷ୍ଟି କରୁଛନ୍ତି ଅଚଳାବସ୍ଥା। ବିରୋଧୀଙ୍କ ଅସହଯୋଗ ଯୋଗୁଁ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଲୋକଙ୍କ ଅସଲ ସମସ୍ୟା ଉପରେ ଆଲୋଚନା ହୋଇପାରୁନି। ଏନେଇ ଅନ୍ୟ ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବସନ୍ତଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ଚିନ୍ମୟ ମହାପାତ୍ର ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।